ହରେ କୃଷ୍ଣ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ଦାର୍ଜିଲିଂର ମଲ୍ ମାର୍କେଟ ଏରିଆରେ। ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ମଲ୍ ମାର୍କେଟ କେମିତି ଆସିବାକୁ ହେବ, ତ ସେ ଭିଡ଼ିଓଟା ଆପଣ ଦେଖିଦେବେ। ତ ଏବେ ମୁଁ ମଲ୍ ମାର୍କେଟରେ ପହଞ୍ଚି ଯାଇଛି। ମଲ୍ ମାର୍କେଟରେ ବେଶୀ କିଛି ବୁଲିବା ଜାଗା ନାହିଁ, ବା ସେଇଠି ସେଲ୍ଫି ପଏଣ୍ଟ, ତ ଏଇ ପଏଣ୍ଟକୁ ସେଲ୍ଫି ଉଠାଇବା ପାଇଁ ସମସ୍ତେ ଆସନ୍ତି।
एउटाको त होला आकृति, मेरो नानीको मात्रै दिन्छ होला।
ଦାର୍ଜିଲିଂର ଲୋକାଲ୍ ଲାଙ୍ଗୁଏଜ୍ ବେଙ୍ଗଲୀ, କିନ୍ତୁ ଯେହେତୁ ଏଇଟା ନେପାଳ ବର୍ଡ଼ରକୁ ଟଚ୍ କରିଛି, ତ ସେଥିପାଇଁ ନେପାଳର ବହୁ ସଂଖ୍ୟାରେ ଲୋକ ଏଇଠି ରହିଛନ୍ତି। ତ ସେମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ନେପାଳୀ, ମାନେ ଗୋର୍ଖା ଲୋକମାନେ ଯେଉଁ ଲାଙ୍ଗୁଏଜଟା ୟୁଜ୍ କରନ୍ତି। ତ ଆମେ ପଚାରିଥିଲୁ, ଆପଣ ବେଙ୍ଗଲୀରେ କଥା ହେଉନାହାନ୍ତି କି? ତ ସେମାନେ କହିଲେ ଯେ ଏଇଠି ବହୁ ସଂଖ୍ୟାରେ ନେପାଳୀ, ମତଲବ ଗୋର୍ଖା ଲୋକ ଅଛନ୍ତି, ତ ସେମାନେ ତାଙ୍କ ଲାଙ୍ଗୁଏଜ୍ ଗୋଟେ କ'ଣ ୟୁଜ୍ କରନ୍ତି। ବାକି ସେମାନେ ହିନ୍ଦୀ ବୁଝନ୍ତି, ବେଙ୍ଗଲୀ ବି ବୁଝନ୍ତି। ତ ଦେଖିପାରୁଥିବେ ଭିୟୁଟା। ତ ସେଦିନ କୁହୁଡ଼ି ଥିଲା ଆଉ ବେଶୀ ଭଲସେ ଖରା ଆସୁନଥିଲା।
ତ ଏବେ ଆମେ ପହଞ୍ଚି ଯାଇଛୁ, ମାନେ ଦାର୍ଜିଲିଂର ଏଇଟା ଗୋଟେ area, mall market. Mall market ନା? ହଁ, ତ ମଲ୍ ମାର୍କେଟରେ ଆମେ ଏବେ ଅଛୁ। ଏଇଠି ଘୋଡ଼ା ବହୁତ ସାରା ଅଛି। ଘୋଡ଼ାରେ ଲୋକମାନେ ଯିବା ଆସିବା କରୁଛନ୍ତି, ବସିକି ଫଟୋ ଉଠାଉଛନ୍ତି। ବାକି ମଲ୍ ମାର୍କେଟ ଏଇ ଯେଉଁ ୟାଙ୍କୁ ଦେଖିବାକୁ ଆସନ୍ତି, ଇଏ ହେଉଛନ୍ତି ନେପାଳୀ ଜାତୀୟ କବି, ନେପାଳର ଇଏ ଜାତୀୟ କବି। ୟାଙ୍କ ନାଁ କ'ଣ?
ଭାନୁଭକ୍ତ ଆଚାର୍ଯ୍ୟ।
ଭାନୁଭକ୍ତ ଆଚାର୍ଯ୍ୟ। ତ ୟାଙ୍କର ମୂର୍ତ୍ତି ଏଠି ସ୍ଥାପନା କରାଯାଇଛି। ଏଇଟାକୁ ଦେଖିବା ପାଇଁ, ଫଟୋ ଏଇଠି ଉଠେଇବା ପାଇଁ ବହୁତ ସାରା ଲୋକ ଆସୁଛନ୍ତି। ତ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ହେଉଛି ଡ୍ରାଗନ୍ ପ୍ଲେସେସ୍। କ'ଣ ଡ୍ରାଗନ୍ ପ୍ଲେସେସ୍?
ଡ୍ରାଗନ୍ ପ୍ଲେସେସ୍, ଫଟୋ ଖିଚିବା ପିକ୍।
ଡ୍ରାଗନ୍ ପ୍ଲେସେସ୍। ତ ଏଇଠିକି ବହୁତ ସାରା ଲୋକ ଆସୁଛନ୍ତି ଫଟୋ ଉଠେଇବା ପାଇଁ। ଆମେ ବି ଯିବା ଫଟୋ ଉଠେଇବା ପାଇଁ, ବଟ୍ ଏବେ ଆମକୁ ବହୁତ ଭୋକ ଲାଗିଲାଣି। ଫାଷ୍ଟ ଆମେ ଯାଉଛେ କେଉଁଠି ଗୋଟେ ହୋଟେଲରେ ଦେଖିକି କ'ଣ ଖାଇବୁ। ହଁ, ଏଇଠି କିନ୍ତୁ ଭାତ ମିଳୁନି, ବହୁତ କମ୍ ଭାତ ମିଳୁଛି, କିନ୍ତୁ ମୋମୋଜ, ଚାଉମିନ ଏସବୁ ମିଳୁଛି। ଯେହେତୁ ଆମେ ଓଡ଼ିଶା ଲୋକ, ଆମକୁ ତ ଭାତ ହିଁ ଦରକାର ନା। ତ ଭାତ ଖୋଜି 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 ପୁରା ହାଲିଆ ହେଇଗଲୁଣି, ଥକି ପଡ଼ିଲୁଣି, ବଟ୍ ଭାତ ମିଳୁନି। ଦେଖାଯାଉ କ'ଣ ଯଦି କ'ଣ ମିଳୁଛି ଗୋଟେ ଖାଇବା କଥା। ଭୋକ ଲାଗିଲାଣି, ଚାଲ ଖାଇବା ଚାଲ। ହଁ ଚାଲ, କେଉଁଠିକି ଚାଲ, ଦେଖୁନା କେଉଁଠି ଭାତ ମିଳୁଛି, ପଚାରୁନା। ଆସ।
ସେଟା କ'ଣଟା ଆଲୁ ଭୁଜା ଗୋଟେ ଲେଖା ହେଇଛି।
ନା, ଯୋଉଠି ବି ଚାଲ।
ସେଟା ଭଲ।
ମୋମୋ ଫୋମୋ ନୁହେଁ।
ଦେଖୁଛି ଭଲ ଲାଗେ।
ସେଇଠି କହୁଥିଲି, ଯୋଉଠି ଦେଖିଥିଲେ ସେଇଠି ଖାଇକି ଆସିଥାନ୍ତେ।
ଏ welcome to mall market. ଆଗରୁ ଖାଲି ଆଲୁ ଭୁଜା, ମୋମୋ ଫୋମୋ ସବୁ ସ୍ନାକ୍ସ ମିଳେ।
Mall market Darjeeling, mall market Darjeeling, welcome to mall market. चलो।
टेम्पल।
क्या क्या है?
यहाँ से आप सीधा मतलब कि घूमी स्टैंड जाइए, घूमी स्टैंड से
भैया मास्क हटा के।
घूमी स्टैंड जाइए और वहाँ से आप बतासिया लूप शेयरिंग गाड़ी मिल जाएगा, बतासिया लूप जा सकते हैं। और वहाँ से फिर ये जापानी, सॉरी क्या बोलते हैं इसको, मोनेस्ट्री वगैरह।
मोनेस्ट्री।
हाँ, ये घूम सकते हैं।
मतलब बतासा लोक मोनेस्ट्री नीचे जाना है तो टैक्सी करके जाना पड़ेगा।
टैक्सी करके जाना।
ठीक है, thank you भैया। हम यहाँ आए थे खाने के लिए, पर खाना अभी तक हुआ नहीं है। ये देखिए भैया के होटल, ये एकदम मॉल मार्केट के सामने है। अभी तक खाना नहीं बना।
जैसे कि हम लोग का होटल्स में ज़्यादातर जैसे कि जितने हैं सब कॉन्ट्रैक्ट होता है। हम लोग के लिए मतलब अभी अभी जस्ट वो लोग खा के निकले हैं। ये सब टूर एंड ट्रैक में निकलते हैं, तो सब लोग अभी खाना वगैरह खा के दूर दूर तक जैसे
क्लोज किया फिर, हाँ, मिरिक वगैरह हमको निकलना है दूर में।
मिरिक निकलना है तो सब लोग अभी खाना नाश्ता वगैरह, पूरी सब्जी हो गया, जैसे पूरी सब्जी हो गया या जिसको
हाँ, फ्राइड राइस हो गया, उपमा हो गया।
इसी हिसाब
तो अभी हम सीधा नीचे चली जाएंगे नीचे, तो टाइम वेस्ट नहीं करेंगे, सीधा।
और ऊपर को उधर को और कुछ
नहीं।
इधर कुछ भी नहीं, सबसे अच्छा नीचे अभी निकल, क्योंकि मौसम भी अभी अच्छा है और नीचे निकल जाइए सबसे
फिर नीचे जाना पड़ेगा।
ठीक है, मतलब शाम तक घूम घूम के आ जाएंगे ना बतासा लोग वो जो बोल
आराम से शाम को क्या मतलब कि समझ लीजिए आपका टाइम भी बच जाएगा, और टाइम भी बच जाने से फिर आप शाम के टाइम में नाइटिंगेल पार्क जो ये खुलेगा घूम सकते हैं।
ठीक है, चलो।
चलो भाई, thank you.
Okay, thank you.
ଯିଏ ବୁଲିଥିବନି ଥରେ ଖଣ୍ଡେ ଦେଖିଲେ ପ୍ରଥମେ ଆସିକି ତାଙ୍କର ପୁରା ଜଣାପଡ଼ିବ। ଆମେ କେବେ ଆସିନୁ ଦାର୍ଜିଲିଂ।
ଚାଲ ସେଇଠି ଗୋଟେ ଫଟୋ ଉଠେଇବା।
ଏଟା ଗୋଟେ ନ ଦେଖିଥିଲେ ଅଫସୋସ ରହିଥାନ୍ତା ପୁଣି।
ଆମେ ସେଠି
ହଁ, ସେଠି ଏଇଟା ମଲ୍ ମାର୍କେଟ ଗୋଟେ ଦେଖିଗଲେ, ଫଟୋ ବି ନେଇଗଲେ।
ଏଠି ଲୋକ ଯେଉଁ ଘୋଡ଼ା ମୋଡ଼ା ନେଇ ବୁଲୁଛନ୍ତି।
ଘୋଡ଼ା ମୋଡ଼ାରେ ବୁଲୁଛନ୍ତି। ତ ଏବେ ଆମେ ଯିବା କ'ଣ ବାତାସା ଲୁକ୍ କ'ଣ କହୁଛନ୍ତି, ଆଉ କ'ଣ ମନେଷ୍ଟ୍ରି ବଗେରା ଅଛି। ତ ଟାଇଗର୍ସ ହିଲ୍ ଆଜି ଯାଇ ହେବନି। ଟାଇଗର୍ସ ହିଲ୍ ଯିବା ପାଇଁ ହେଲେ ଆମକୁ ସକାଳେ ଯିବା ପାଇଁ ହେବ। ତ ଏବେ ଆମେ ଆଉ ଯେଉଁ ପାଖାପାଖି ଏରିଆ ଅଛି, ଆଉ ଗୋଟେ କ'ଣ ଅଛି କ'ଣ?
ବତାସା କ'ଣ ଗୋଟେ।
ନା, ଆଉ ଗୋଟେ କ'ଣ ସେ କ'ଣ ଯେଉଁ ଜନ୍ତୁ ଫନ୍ତୁ ରହନ୍ତି ମ।
ହଁ, ଏଇଟା ଚିଡ଼ିଆଖାନା।
ଚିଡ଼ିଆଖାନା। ତ ସେଇଠୁକୁ ଯିବା ଆଉ ଚାଲନ୍ତୁ। କିନ୍ତୁ ଖାଇବାରେ ବହୁତ ମୁସ୍କିଲ ଏଇଠି, ଖାଇବାଟା ଠିକ୍ ଟାଇମ୍ରେ ମିଳୁନି।
ହଁ, ମୁଁ ତ ଯାଇ
ଫାଇନାଲି ବହୁତ ଖୋଜିଲା ପରେ ଆମକୁ ଗୋଟେ ହୋଟେଲ ମିଳିଲା, ବଟ୍ ଆଜି ସଣ୍ଡେ, ସେଥିପାଇଁ ଭାତ ମିଳିଲାନି। ତ ସେ କହିଲେ କି ଛୋଲେ ଭଟୁରା ହେବ, ତ ଆମେ ଛୋଲେ ଭଟୁରା ମଗେଇକି ଏଠି ଖାଇଲୁ, ବଟ୍ ଭାତ ଖାଇପାରିଲୁନି। ତ ମେନୁରେ ଯାହା ଯାହା ଲେଖା ହେଇଛି, ଏଇଠି ସବୁ ସେମ୍ ଜିନିଷ ମିଳୁଛି।
ତଳକୁ ଯାଇକି ଦେଖିବା କି? ସିଧା ସିଧା ତଳକୁ ଯାଇକି ଦେଖିବା କି?
ଛୋଲେ ଭଟୁରା ଖାଇବ? ଛୋଲେ ଭଟୁରା।
ହଁ, ଛୋଲେ ଭଟୁରା।
ଛୋଲେ ଭଟୁରା।
आपको हो जाएगा।
हो जाएगा।
वो तो जाएगा जी। आपका 2500 पड़ेगा।
क्या क्या है इसमें, क्या क्या रहेगा?
टाइगर हिल पर आपको टाइम नहीं मिलेगा अभी रोपवे में। टिकट तो मिलता है, लाइन होता है ना।
हाँ, तो क्या होगा?
हाँ।
पहले टाइगर जाएगा, पहले टाइगर हिल जाएगा, रोपवे जाएगा।
रोपवे चाहिए, रोपवे।
उसके बाद टाइगर।
एक काम कीजिए, अगर ऐसा हो सकता है पहले रोपवे जाए।
हाँ, वो
एक साइड में यही है क्या? ठीक है, दूसरा साइड में जाएगा, आपका गाड़ी वाला जा सकता है।
वो सामान के छोड़े छ नि यहाँ?
साइड में फिर घूम के आएगा ना, एक ही साइड में जाएंगे।
गाड़ी वाला बोले यहाँ पे रखा हुआ है।
ଏଇଠି ପଚାର ନା ଏଇଠି। भैया, यहाँ पे एक मस्जिद है ना? वो मस्जिद कहाँ है आपका?
थोड़ा आगे जाइए।
ठीक है, ठीक है, चलो। ଆକ୍ଚୁଆଲି ଆମେ ବି ନୂଆ, ଆମେ ବି ଜାଣିନୁ, ତ ଆମେ ବି ପଚାରି ପଚାରିକି ହିଁ ଯାଉଛୁ। ଏତେ ବି ଆମକୁ ଜଣା ନାହିଁ, ଆମେ ପଚାରି ପଚାରିକି ଯାଉଛୁ। ତ ଯେଉଁମାନେ ବି ଆସୁଛନ୍ତି, ସେମାନେ ଗୋଟେ ଦିନ ରହିବା ଦରକାର। ଗୋଟେ ଦିନ ରହିଲେ ଯାଇକି ସବୁଟା ଆପଣ ଦେଖିପାରିବେ। ତ ଆଜି ତ ସଣ୍ଡେ ଥିଲା, ଆମେ ବି ବହୁତ ଲେଟ୍ରେ ଘରୁ ବାହାରିଲୁ, ଆମ ପାଖରେ ବି ଟାଇମ୍ ନାହିଁ। ତ ଯେତେ ସମ୍ଭବ ଯେତେ ପାଖାପାଖି ଏରିଆ ବୁଲିକି ପଳେଇବୁ ଆଉ। ହଁ।
ଓ ବାପରେ!
ଥକିଗଲିଣି ମୁଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଦାର୍ଜିଲିଂର ମଲ୍ ମାର୍କେଟ ବୁଲି ସାରିଲୁ। ତ ବୁଲି ସାରିକି ମୁଁ ଏବେ ପହଞ୍ଚିଲି। ଏବେ ଏଇଟା ଦାର୍ଜିଲିଂର ଟ୍ୟାକ୍ସି ଷ୍ଟାଣ୍ଡ। ତ ଏଇଠି ଟ୍ୟାକ୍ସିରୁ ଆପଣ କେଉଁଠିକି ବି ଯାଇପାରିବେ। ତ ଏବେ ମୁଁ ଟ୍ୟାକ୍ସି ଷ୍ଟାଣ୍ଡ ପଳେଇ ଆସିଲିଣି। ତ ମଲ୍ ମାର୍କେଟ ତ ବୁଲା ସରିଗଲା। ଦେଖୁଛୁ ଯେମିତି ପାଖାପାଖି ଜାଗା ଆଉ କିଛି ବୁଲିକି ସନ୍ଧ୍ୟା ସୁଦ୍ଧା ଘରକୁ ରିଟର୍ଣ୍ଣ କରିହେବ। ତ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ ନେକ୍ସଟ କେଉଁଠିକି ବୁଲିବାକୁ ଯାଉଛି। ଆଉ ହଁ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିନେବେ।